କୋଲକାତାରେ ଅଟକି ରହିଥିବା ଓଡ଼ିଆ ଯାତ୍ରୀଙ୍କୁ ନେଇ ଯାତ୍ରା କରିଛି 30 ଖଣ୍ଡ ବସ୍। ଓଡ଼ିଶା ସରକାର ଏହି ବସ୍ଗୁଡ଼ିକରେ ଓଡ଼ିଶାରେ ଅଟକିଥିବା ଯାତ୍ରୀଙ୍କୁ କୋଲକାତା ପଠାଇଥିଲେ। ମଙ୍ଗଳବାର ଦିନ ଆହୁରି 59 ଖଣ୍ଡ ବସ୍ କୋଲକାତା ଏବଂ ପଶ୍ଚିମବଙ୍ଗର କେତେକ ସ୍ଥାନକୁ ଆସିବ ବୋଲି ଜଣାପଡ଼ିଛି। ବାହାନଗା ରେଳ ଦୁର୍ଘଟଣା ଯୋଗୁଁ ଟ୍ରେନ୍ ଚଳାଚଳ ବନ୍ଦ, ତେଣୁ ଯାତ୍ରୀମାନେ ସମସ୍ୟାରେ ପଡ଼ିଥିଲେ। ବସ୍ ଛାଡ଼ୁଥିବା ସ୍ଥାନ ବାବୁଘାଟରୁ ଯାତ୍ରୀମାନଙ୍କ ସହିତ ଆଲୋଚନା କରିଛନ୍ତି ଆମ Kalinga TV Kolkata bureau head Pramod Mohanty.
ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ କୋଲକାତାର ବାବୁଘାଟ ବସ୍ ଷ୍ଟାଣ୍ଡରେ। ଆମେ ଜାଣନ୍ତି ଯେ ଓଡ଼ିଶା ସରକାରଙ୍କ ପକ୍ଷରୁ ଆଜି 30ଟି ବସ୍ ଆସି କୋଲକାତାରେ ପହଞ୍ଚିଛି ଏବଂ ଅନ୍ୟାନ୍ୟ ରାଜ୍ୟର ଅନ୍ୟାନ୍ୟ ଜିଲ୍ଲାକୁ ମଧ୍ୟ ବସ୍ ଯାଇଛି, ଖଡ଼ଗପୁର ଯାଇଛି ଏବଂ ଏଠାରେ ଅଟକି ରହିଥିବା ଯାତ୍ରୀମାନଙ୍କୁ ଓଡ଼ିଶା ଫେରାଇ ନେବା ପାଇଁ ଏକ ବିଧିବଦ୍ଧ ବ୍ୟବସ୍ଥା ଏଠାରେ କରାଯାଇଛି। ଏହି ପରିସ୍ଥିତିରେ କିପରି ମୁକାବିଲା କରାଯିବ, ସେଥିପାଇଁ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ପ୍ରଶଂସନୀୟ ଉଦ୍ୟମ ଗ୍ରହଣ କରିଛନ୍ତି। ଆଜି ସେଇ ଯେଉଁ ଭାବେ ବସ୍ ପଠାଉଛନ୍ତି, ଯାତ୍ରୀମାନଙ୍କ ମତ କ'ଣ, କ'ଣ ବ୍ୟବସ୍ଥାରେ ପଠାଉଛନ୍ତି, କ'ଣ କୁହନ୍ତି ଆଜ୍ଞା?
ଆଜି ଏଠାକୁ ପ୍ରାୟ 35ଟି ବସ୍ ଆସିଥିଲା ଓଡ଼ିଶାରୁ, କିନ୍ତୁ 30ଟି ବସ୍ କାଲକାଟାକୁ ଆସିକି 5ଟି ବସ୍ ଖଡ଼ଗପୁର ଫେରିଯାଇଛି। ତେଣୁ ଏଠି ବିଭିନ୍ନ ଲୋକ, ବହୁତ ଲୋକ ପ୍ରାୟ ଅଟକି ରହିଥିଲେ। ସେମାନେ ଆଜି ଏ ସମ୍ବାଦ ଶୁଣିକି ବହୁତ ଖୁସି ହେଇଛନ୍ତି। ନବୀନ ବାବୁଙ୍କର ଏହି ପଦକ୍ଷେପ ପାଇଁ ତାଙ୍କୁ ସମ୍ମାନ ସହ ପୁରା ଧନ୍ୟବାଦ ଜଣାଇବା ସଙ୍ଗେ ସଙ୍ଗେ ଏବଂ ବହୁତ ଲୋକ ଆଶୀର୍ବାଦ କରୁଛନ୍ତି, ସେ ଆଉ ବହୁତ ଦୀର୍ଘଜୀବୀ ହୁଅନ୍ତୁ।
ତାଙ୍କର ଏଇ ଯେଉଁ ବସ୍ ଗୁଡ଼ିକ ଯାଉଛି, ତା ଦେହରେ କ'ଣ ସେମାନଙ୍କ ଠାରୁ କିଛି ଅର୍ଥ ନିଆଯାଉଛି କି?
ଗୋଟାଏ ପଇସା ନା, ଏଟା ପୁରା ଫ୍ରି ସର୍ଭିସ୍, ପୁରା ଏକଦମ ସେ ମାନେ ପିଓରଲି ଫ୍ରି।
ଆମ ନିକଟରେ ଉପସ୍ଥିତ ଅଛନ୍ତି ଯାତ୍ରୀମାନେ, ସେମାନେ କ'ଣ କୁହନ୍ତି ଆମେ ତାଙ୍କଠୁ ଶୁଣିବା। କ'ଣ କୁହନ୍ତି ଆଜି?
ଆମେ ନୀଳଚକ୍ର ପରିବାର ତରଫରୁ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସ୍ୱାଗତମ ଜଣାଉଛୁ। ଆଜିର ଏହି ପଦକ୍ଷେପ, ବହୁତ ଲୋକ ଏଇଠି ଅଛନ୍ତି ଯେଉଁମାନେ କି ଗାଁକୁ ଘରକୁ ଯିବା ପାଇଁ ଅସୁବିଧା ହେଉଥିଲା, ଏବେ ଫ୍ରିରେ ବିନା ନିଃଶୁଳ୍କରେ ନିଜର ଆଧାର ନମ୍ବର ଦେଇ ଯାଉଛନ୍ତି। ସେମାନେ ବି ବହୁତ ଖୁସି ଅଛନ୍ତି। ସେମାନେ ଆମର ମୁଖ୍ୟମନ୍ତ୍ରୀକୁ ସ୍ୱାଗତ ଜଣାଉଛୁ।
हाँ, हम बता रहे हैं, सबसे पहले हम नवीन पटनायक को धन्यवाद जनाते हैं। वो इतना गरीब दुख लोग को का इतना भला कर रहे हैं, जो फंसे हुए हैं उसको उद्धार कर रहे हैं, जो खाने के है उसको खाने भी कुछ मिल जाता है। कुछ पैसा किसी के पास है, किसी के पास नहीं है, बस का पैसा किसी के पास है तो नहीं है, फिर भी वो पैसा उसके पास बच गया, वो तो खा के भी जा सकते हैं। नवीन पटनायक इतना गरीब लोगों का भला किया।
आप कहाँ से आए हैं?
हम कलकत्ता, हम मालदा टाउन के हैं।
আমি মুর্শিদাবাদ থেকে এসেছি, যাব কটক। তো খুব এই সরকারের উদ্যোগ আমাকে খুব ভালো লাগলো, ধন্যবাদ জানাই এই সরকারের। 500-600 টাকা করে একটা যেতে গেলে লাগতো, সেই সরকার ফ্রি মূল্যই পৌঁছে দিচ্ছে।
ଆପଣ କ'ଣ କୁହନ୍ତି?
ମୁଁ ଏ ବସ୍ ଡ୍ରାଇଭର। ମୁଁ ସକାଳୁ ଆସିକି ଯାତ୍ରୀମାନଙ୍କ ସେବାରେ ଆମେ ଅଛୁ। ସକାଳୁ ଆସିକି କାଲିଠୁ ଆମେ ବାହାରିଛୁ, କଟକରୁ ପୁରୀ ଯାଇଥିଲୁ, ପୁରୀରୁ ବିନା ମୂଲ୍ୟରେ ଯାତ୍ରୀମାନଙ୍କୁ ଆସିକି ଏଠି ଛାଡ଼ିଲୁ ସକାଳୁ। ଫେର ଅବିକା ସାର୍ଙ୍କ ଉପସ୍ଥିତିରେ, ସକାଳୁ ଉପସ୍ଥିତିରେ ଆମେ ଗୋଟେ ଗୋଟେ ବସ୍ ଯାଉଛି। ଏବେ ବି ଆମ ବସ୍ ଛାଡ଼ିବ 8ଟା ବେଳକୁ, ଆମକୁ କହିଛନ୍ତି 8ଟା ବେଳକୁ ଛାଡ଼ିବ। ଆମ ବସ୍ ଇଏ ହେଲେ ଆମେ ଛାଡ଼ିବୁ।
ଆଜି ସାର୍ ବହୁତ ମୁଁ ଧନ୍ୟବାଦ ଦେବି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ସାର୍ଙ୍କୁ। ଆଉ ଆଜି ଯେଉଁ ଏଇ ପ୍ରକାର ଘଟଣା ଘଟିଛି, ଯାତ୍ରୀମାନେ ବହୁ ଅସୁବିଧାରେ ରହୁଛନ୍ତି, କିନ୍ତୁ ତାଙ୍କ ପାଇଁ ଏଇ ଯେଉଁ ବସ୍ ସୁବିଧା କରାଯାଇଛି, ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ନବୀନ ପଟ୍ଟନାୟକଙ୍କ ଯେଉଁ ବ୍ୟବସ୍ଥାରେ କରିଛନ୍ତି ବସ୍ ଯାତ୍ରାର, ତେଣୁ ତାର ସୁଯୋଗ ନେଉଛନ୍ତି ଏବଂ ପ୍ରତ୍ୟେକ ଚାହାନ୍ତି ଯେ କିପରି ସୁରକ୍ଷିତ ଭାବେ ସେମାନେ ନିଜ ଓଡ଼ିଶାରେ ଯାଇ ଫେରିବେ, କାରଣ ଦୀର୍ଘ 2-3 ଦିନ ଧରି ଟ୍ରେନ୍ ଚଳାଚଳ ବନ୍ଦ ଏବଂ ଏହା କେବେ ସୁରକ୍ଷିତ ବା ସ୍ୱାଭାବିକ ଭାବେ ଟ୍ରେନ୍ ଚଳାଚଳ କରିବ ତାହା ମଧ୍ୟ ଅନିଶ୍ଚିତ ରହିଛି। ତେଣୁ ଏହା ମଧ୍ୟରେ ଏହି ବସ୍ ଚଳାଚଳକୁ ଆହୁରି ସୁରକ୍ଷିତ କରିବା ପାଇଁ, ଆହୁରି ତତ୍ପର କରିବା ପାଇଁ ଓଡ଼ିଶା ସରକାର ମଧ୍ୟ ପଦକ୍ଷେପ ନେଇଛି ଏବଂ ଯାହାର ବାସ୍ତବ ରୂପ ଏହି ବାବୁଘାଟରୁ ପରିପୁଷ୍ଟ ହୁଏ। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କ୍ରିଷ୍ଣାଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।